ଝାଳରେ ପୁରା। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପୁଷ୍ପ। ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋତେ ଏମିତି ଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, କମେଣ୍ଟ, ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତିନି। ମୋ ସହିତ ଯିଏ ଯୋଡ଼ି ହେଇକି ଅଛନ୍ତି, ଆଉ ନିହାତି ମାନେ ଯୋଡ଼ି ହେଇକି ରୁହନ୍ତୁ। ପୁଷ୍ପଲତା ଚ୍ୟାନେଲ୍ ଯେଉଁଟା ଆପଣମାନଙ୍କର ଚ୍ୟାନେଲ୍, ସେଇଟା ଆପଣ ପୁରା ଏନ୍ଜୟ କରିକି ଆପଣମାନେ ଦେଖିପାରିବେ ଭିଡ଼ିଓ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ମୋର କେମିତି କ'ଣ ଅଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଖୁସିରେ, ସୁସ୍ଥରେ, ଭଲରେ ରୁହନ୍ତୁ ଆଉ ଏମିତି ହସୁଥାନ୍ତୁ। ଆପଣମାନେ ଆମ ସମସ୍ତଙ୍କୁ ହସୁଥାନ୍ତୁ। ଆମେ ବି ଭଲ ଭଲ କମେଣ୍ଟ, ଭିଡ଼ିଓ ଦେଇଥାଉ ଆପଣମାନଙ୍କୁ। ଆଉ ମୋର ତ ଏବେ ରୋଷେଇ ସରିଗଲାଣି ଆଉ ମୁଁ ବି ସେଜ ଝାଡ଼ି ନେଇଯାଇଛି। ଝିଅ ମୋର ମାନେ ପୁରା ଗୋଟା ଗୋଟି କରିଦେଇଥିଲା ଆଉ ସେଜ ଝାଡ଼ି ନେଇଯାଇଛି। କାମ ବି ମୋର ସରିଲାଣି। ରୋଷେଇ ବି ମୋର ବି ମାଛ ହେରିକା ସବୁ ମୁଁ ଆଡ଼େ ବସେଇଛି। ଆଉ ମୋର କାମ ଦାମ ସବୁ ସରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଆଉ ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ମୋର କେମିତି କ'ଣ ଅଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଯିବା, କ'ଣ କରୁଛି ରଶ୍ମିତା ବର୍ତ୍ତମାନ ଦେଖିବା। କୋଉଟା? ଏଇଟା ସାଧାଟା। ସାଧାଟା ଆସିକି ବର୍ତ୍ତମାନ ମୁଁ ବସି ପଡ଼ିଲି ସୋଫାରେ, ବରଣ୍ଡାରେ। ଆମ ତ ପୁଅ ଖାଉଛି, ଆଡ଼େ ନଟିଆ ଦେଖୁଛି, ମୋବାଇଲ ତାର ଛାଡ଼େ ନାହିଁ। ଥରେ ପୁଅ, ମୋବାଇଲ କେତେ ଦେଖୁଛୁ କିରେ ଧନ? କେତେ ମୋବାଇଲ ଦେଖୁଛି। ମୋ ଝିଅ ତ ବର୍ତ୍ତମାନ ଏଇଠି ଗାଧେଇକି ଆସିକି, ଆଉ ରଶ୍ମିତା ବର୍ତ୍ତମାନ ତାକୁ ଡ୍ରେସ୍ ପିନ୍ଧେଇ ନେଇଯାଉଛି। ଆଉ କେତେ ଦେଖୁଛୁ ତୁ ମୋବାଇଲ? ପାଠ ପଢ଼ିଛୁ ପୁନି କି? ପାଠ ପଢ଼ିଛୁ ପୁନି? 10ଟା ବେଳକୁ। ଏଇଠି ମୋ ପୁଅ ଖାଇକି ଉଠିଗଲା। ଖାଇକି ଉଠିଲା।
ନାଇଁ, ବୁବୁ ନାହାନ୍ତି, ଆସିନାହାନ୍ତି।
ବୁବୁ ଯାଇଛି ଗାଧେଇବା।
ପଳେଇଲେ ଗାଧେଇ ଯା ତମେ।
ପୋଖରୀକି ଯାଇଛି। ଆଉ ତୁ କୋଉଠିକି ଯାଇଥିଲୁ? ଯମୁନା?
ପାଣି ନାହିଁ, କାଦୁଆଡେ ଧୋଇକି ଆଉଛନ୍ତି।
ଭଗବାନରେ, ପ୍ୟାଣ୍ଟ ପିନ୍ଧୁନୁ।
ସିଆଡ଼େ ପିନ୍ଧେଉନୁ।
ପାଣି ନାହିଁ, ସେ ପାଣି ମାନେ ବାଡ଼ରେ କିଡ଼ରେ ଘଷିକି ପାଣି ମାନେ ପାଣି ମାରିକି ଆଉଛି। କ'ଣ କହିବି, ପାଣି ଏତେ ମାନେ ଖରା ଦିନକୁ ତ ଟିକେ ପାଣି ଅଭାବ ନିହାତି ମାନେ ଟିକେ ହବ। ସବୁଆଡ଼େ କୂଅ ପୋଖରୀ ସବୁ ଟିକେ ମାନେ ଶୁଖି ଯାଉଛି। ଆଉ ଏବେ ଟିକେ ବର୍ଷା ଟିକେ ଟିକେ ହେଇଯାଉଛି ବୋଲିକି ପାଣି ମାନେ ହେଇଯାଉଛି।
ଏଇଟା କଣ କେଲେ?
ଇଏ ଭାଇ, ଏମିତି କି ଚାଲିଲ?
ଏଇଟା ଭଲ ଲାଗିବନି, ଗରମ ହଉଛି। ଘିମି।
ଆଉ ଆପଣମାନେ କ'ଣ କରୁଛନ୍ତି? ସମସ୍ତେ ଖାଇ ପିଇ ସାରିବେଣି ନା କ'ଣ କି ଖାଇନାହାନ୍ତି? ଆଜି ତ ରବିବାର ହିଁ, ଆଜି ଚିକେନ, ମଟନ, ମାଛଲି ପାଳି। ଆଉ ଆମର ତ ଆଜି ମାଛ ରୋଷେଇ ହେଇଛି। ଆଉ ମୁଁ କ'ଣ କେମିତି ହେଲା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆହୁରି ବଡ଼ ଅଛି। ଏ ଭଗବାନ, ଏମିତି କେଡ଼େ କେଡ଼େ ମାଛ ଅଛି! ଏ ଭଗବାନ, କେଡ଼େ କେଡ଼େ ମାଛ! ଏଇଟା କୋଉଠି ଆଣିଲେ?
କୋଉଠୁ ଆଣିଲେ? ପୋଖରୀ ତ କୋଉଠୁ ଆଣିଲେ?
ପୋଖରୀରୁ ମାରିକି ନା ନାଇଁ କିଣିକି?
ମାରିକି ଜାଲ ପକେଇ ମାରିକି।
ଦେଖି ଦେଖ, ଦେଖି ନିଜେ କାଟ, କହ ଏଇଟା କେତେ ମାଛ।
କେତେ ଅଛି? ଗୋଟେ ଯୋଡ଼ା ତ ଗୋଟେ ତ
ଗୋଟେ ନା ଯୋଡ଼େ ଦେବି?
ଯୋଡ଼ା ଆମେ ଘରେ ଲୋକ ନାହାନ୍ତି, ଯୋଡ଼େ ଖାଇବେ।
ନେଇଯାଅ ଯୋଡ଼େ।
ମୋର ପୁଅ ପୁଅ କାଲି ତ ସୋମବାର ଖାଇବେନି।
2 ଦିନ ଖାଇବ।
2.5 କିଲୋ।
ଭାଇ ଖାଇବେନି।
ଏଇଟା 2.5 କିଲୋ ଅଛି।
ଆଁ?
ଭାଇ ଫ୍ରେଣ୍ଡସ୍, ଦେଖନ୍ତୁ କେଡ଼େ କେଡ଼େ ମାଛ ହେଇଛି।
2.5 କିଲୋ।
ଇଏ ମା, ଏତେ ମାଛ! ନାଇଁ ନାଇଁ।
ଆଉ ଯେତିକି ନବ କହ।
କିଲେ ଦଉନ, କିଲେ ଦିଅ।
କିଲେ?
ହଁ ହଁ।
କିଲେ ନା 1300 ନେଇଯାଉନ।
କିଲେ ଖାଇବେ ଆଉ କେତେ ଖାଇବେ?
ଆସିବ ଜଣେ କହୁଥିଲା ରଖିବ ବୋଲି ତ।
ତମେ ଏଠୁ ନେଇକି ଯାହାରି ମା।
ସିଏ କହୁଥିଲା ରଖିବ ତ, ମୁଁ
ତମେ ମା ନେଇକି ଯାହାରି ଏଇଠୁ ସରିଯିବ ଗଲା ବେଳକୁ ଏଇଠୁ ନହେଲେ।
ଗୋଟେ ମାଛ ଥିବ ପରା।
ଦେଖନ୍ତୁ।
ତମେ ନବା।
ସରିଗଲାଣି ମାଛ ନୁହେଁ?
ଏଇଟା ଆଉ ଅଧା ଅଛି, ଆମେ ଅଧା ନେଇକି
ଗୋଟେ ମାଛ ଅଛି ମାତ୍ର।
ଆମର ସର୍ବମୋଟ କିଲେ ମାଛ ନେବ କିଲେ।
କଟା ହବ, ଦେଖିବେ ଆପଣମାନେ କେମିତି କଟା ହଉଛି।
ଦଉନ।
1300 ତାକୁ ଦେଇଦିଅ।
ନେଇଯିବ ଏଇଟା?
ଆମର
କେତେ ପଇସା?
26 200।
ଏଇଠି।
ଭାଇ, ପିସ୍ ଦେଖନ୍ତୁ ଏଠି। ଏଇ ନେଇ ଭାଇ, ସାଙ୍ଗେ ସାଙ୍ଗେ ନେଇଥିଲେ ବାସ୍।
ଓ।
ହଁ, ଭଲ ପିସ୍ ହେଇଛନ୍ତି, କିଛି ଅସୁବିଧା ନାହିଁ, ବଡ଼ ବଡ଼ ହେଇଛି।
ଆଉ ନାଇଁ, ପୁଅ ଯଦି ଥାନ୍ତା ଏଥିରେ ବଡ଼ ରଖିଥିଲେ ଖାଖୁ କରିଦେବ, ସେମାନେ ତ ନାହାନ୍ତି।
ହଁ, ନିଅ।
ସ୍ମିତା ଲାଇଫଷ୍ଟାଇଲ୍ ମନ ଦୁଃଖରେ ମାଛ ଦେଲେନି ବୋଲିକି ପଳେଇଲା, ମାଛ ସରିଯାଇଛି ବୋଲିକି ପଳେଇଲା ମନ ଦୁଃଖରେ। ମାନେ ପ୍ରବଳ ଖରା ହେଉଛି, ମାନେ 8:30 ଟାଇମ୍ ହେଇଛି, ପ୍ରବଳ ଖରା। ମାଛ ଯେଉଁଠି କାଉ ସେଇଠି। ଦେଖନ୍ତୁ, ବର୍ତ୍ତମାନ ସସ୍ମିତାକୁ ଦେଖିଥିବେ, ସସ୍ମିତା, ସସ୍ମିତା ନା, ସସ୍ମିତା ବର୍ତ୍ତମାନ ଆସିଛି ଆମ ଗାଁ ପଟକୁ ମାଛ ନେବା ପାଇଁ। ଆଉ ମୁଁ କହିଲି ଛିଡ଼ା ହେଇଛି ତ ଛିଡ଼ା ହେଇ ପଡ଼େ, ଆଉ ଟିକେ ଭିଡ଼ିଓ କରିଦେବା। ଆଉ ହାଇ କରିଦେଉନ।
ମାଧବ ଚନ୍ଦ୍ର ବେହେରା ଆଜ୍ଞା ତ?
ଚିହ୍ନିଥିବେ ସସ୍ମିତା କ'ଣ ହାତୀ ନା?
ଆଜ୍ଞା।
ସସ୍ମିତା ଲାଷ୍ଟ ଲାଇଫ୍ ଯାଆନ୍ତୁ, କମେଣ୍ଟ ସବସ୍କ୍ରାଇବ୍ କରନ୍ତୁ।
ଆପଣଙ୍କ ନାଁ କ'ଣ ଆସିବ?
ଅନଉନୁ ଇଆଡ଼େ।
ଆଜ୍ଞା, ସୁଭାଷ କ'ଣ?
ମଞ୍ଜି ଆଣିଛୁ ଆମେ। ଦେଖନ୍ତୁ, ଏପଟେ ପୋଇ ମାଛ ମୁଣ୍ଡ ପଡ଼ିକି ପୋଇ ରନ୍ଧା ଚାଲିଛି। ଏପଟେ ମାଛ ଭଜା ବି ହେଇଗଲାଣି, 3 ପିସ୍ ଗୋଟା ମାଛ। ପୋଇ ମୁଣ୍ଡ ଆପଣମାନେ ବି ଜାଣିଥିବେ, ପୋଇଟା ଭାରି ଟେଷ୍ଟି ଲାଗିବ ଖାଇଲା ବେଳକୁ। ମୁଣ୍ଡ ପକେଇକି ମାନେ ପୋଇ ଶାଗଟା ବାଟିକିଣି କଲେ ଭାରି ଟେଷ୍ଟି ଲାଗିବ। ଦୀପ୍ତି ବସେଇ ଦେଇଛି ଏପଟେ ମାଛ, ଏପଟେ ପୋଇ ବସେଇ ଦେଇଛି, ଏପଟେ ମାଛ ବସେଇ ଦେଇଛି। ମାଛ ବି ମୁଁ ଗୋଟା ମାଛ ଆପଣଙ୍କୁ ଦେଖେଇଥିଲି ନା। ଏପଟେ ମଞ୍ଜି, ଏଇଠି ଗ୍ରାଇଣ୍ଡର ହେଇକି ବେସର ଥୁଆ ହେଇଛି। ବେସର ଝୋଳଟା ତ ଭାରି ମାଛକୁ ଟେଷ୍ଟି। ଭାତ ଏପଟେ ହେଇଯାଇଛି ବି, ଛୁଇଁ ବାଇଗଣ ଭଜା ହେଇଯାଇଛି। କଥା ହଉଛି ଆମ ଭଣଜାଙ୍କ ସାଥିରେ, ଖାଇ ଦେଇକି ଥୋଇ ଦେଇକିଣି କଥା ଚାଲିଛି। ଆମେ କାମ କରୁଛୁ, ରଶ୍ମିତା କଥା ହଉଛି। ଦେଖନ୍ତୁ, ହାଇ ଫ୍ରେଣ୍ଡସ୍, କେମିତିଆ ଶାସ୍ତି ଆମକୁ ଦିଆ ମିଳୁଛି, କେମିତି ଶାସ୍ତି ଆମକୁ ଦିଆ ହଉଛି। ଆଗ ଖାଇ ଦେଇକି ସେ ବସିବ, ତାପରେ ଆମେ ଯାଇକି ଚୋପା ଚୋପି ସବୁ ଗୋଟେଇବୁ। ରୋଷେଇ ସରିଲେ ଆପଣମାନଙ୍କ ସହିତ ମୁଁ କଥା ହେବି। ଏମିତି କରୁଛ, ତମ ଏତେ ଅଛି।
ଦେଖନ୍ତୁ, ଖରାରେ ବସି ପାଣି ଫୁଲ ଫାଲ ଚାଲିଛି ତାଙ୍କର।
କୁଲ କୁଲ ଗରମ ଗରମ।
ଜଣେ ଖୋଲୁଛି, ଜଣେ ଫୁଲ କରୁଛି ନାଇଁ?
ଏଇଟା ଆମର ନୀତିଦିନିଆ କାମ ଆଉ।
ଆଚ୍ଛା।
କଣ କରିବା?
ଖରାଟା କେତେ ଜୋର ହେଇଛି।
ଏଇତ ଜୀବନ ଆଉ। ଖରା ପ୍ରବଳ ଖରା ହଉଛି ଲୋ, ମାନେ ମୁଁ କହିବି
ଆମର ନଡ଼ିଆ ଡାଳ ମୁଣ୍ଡିଆ କରୁଛୁ।
ନଡ଼ିଆ ବାହୁଙ୍ଗା ଦିଅ, ନହେଲେ ଆଉ ମୁଁ ସମ୍ଭାଳି ପାରିବିନି।
ହଁ ପା, ତମ କଥା ମାନିକି ଆଉ।
ନଡ଼ିଆ ବାହୁଙ୍ଗା ନଦେଲେ ମୁଁ ସମ୍ଭାଳି ପାରିବିନି, ମୁଁ ପୁରା ଉପରକୁ ଚାଲିଯିବି, ପୁରା ଡାଇରେକ୍ଟ ଟିକେଟ କାଟିଦେବି ଉପରକୁ।
ଉପରକୁ ଟିକେ ଟିକେ ଉପରକୁ ଉପରକୁ ଜାଣି ଖରା ଫରା ଯଦି କୁଟି ଆମେ ଖାଇପାରିବାନି ନା।
ଖରାରେ ଭୋଜି ପୁରା ଗନ୍ଧିଆ ହେଇଯିବ।
ଭୋଜିରା ଗନ୍ଧିଆ ହେଇଯିବ, ତାପରେ ଖାଇପାରିବନି।
ଗନ୍ଧିଆ ହେଇଯିବ ଭୋଜି।
ଏପଟେ ଯୋଉ ମଲା ବେଳେ ଛାମୁଣ୍ଡିଆ କରି ଖାଇ ଦଉଛନ୍ତି ନାଇଁ?
ଛାମୁଣ୍ଡିଆ ଖାଇମ?
ହଁ।
ଏ ଭୋଜି ଭୁଜା ରାନ୍ଧିଲେ ଛାମୁଣ୍ଡିଆ କରିବେନି?
ନାଇଁ, ଯୋଉ ଦଉଛନ୍ତି ବାରିପଟେ।
ହଁ।
ଆରେ ମୁଁ ଚାକିରି କଲେ ପୁଣି ଉପରକୁ ଯିବି।
ତୁ ଏଡ ବଡ କଥା କହୁଛୁ।
ହେଲେ ହେଲେ ମୁଁ
6 ମାସର ଭାତ ଖାଇନି କି ଚାଲିଛି, 6 ମାସର ଭାତ ଖାଇନି କି କପା ଖଣ୍ଡକର ଲୁଗା ପିନ୍ଧିନି, ତୁ କିଏ କିଲୋ?
ହେଲେ ମୁଁ କେତେ ପରିଶ୍ରମ କରିକି ଲଢେଇ କରିଛି, ମୁଁ ଚାକିରି କରିଛି।
ଏଥିପାଇଁ ରାତି ଦିନ 24 ଘଣ୍ଟା ଲଢେଇ ଚାଲିଥିଲା।
ଆଉ
କଣ କହିବି?
ଆଉ ଗୋଟେ ପଦ କହିଥାନ୍ତି ଯେ କହିବିନି, ଭିଡ଼ିଓ ଚାଲିଛି।
ନାଇଁ, କାଉ ହେଲାଣି କି ପୁଣି ଆସିବ।
ହଁ, ପୁଣି ଆସେ ତମ ଅଜା।
ସକାଳେ।
ଗରମ ପାଣି ଥୋଇଥା, ଫ୍ରିଜ ତ ଖରାପ ହେଇଯାଇଛି।
ଯିବୁ ମଜା ଆସିଲେ ମଜାଙ୍କ ସାଥିରେ।
ନାଇଁ, ଗରମ ପାଣି ଥୋଇଥା, ଅଜା ଆସିଲେ ପିଇବେ।
ଯିବୁ ବୋଲେ କଣ?
ଅଜା ନେଇଯିବେ।
ଅଜା ତ ଉପରେ ଅଛନ୍ତି, ଯିବ। ମୋ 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 ଅଜା ଅଛନ୍ତି, ମୋ ଅଜା ଅଛନ୍ତି, ଯିବ ଦେଖ, ମ୍ୟାଚିଂ ମ୍ୟାଚିଂ ହେବ, ହ୍ୱାଇଟ୍ ହ୍ୱାଇଟ୍।
ଅଜା ପାଖରେ ରହିବ, ଟାଟା ବାଇ ବାଇ। ହଁ, ବାକି ଅଜା ଅଛନ୍ତି, ଜିଅନ୍ତା ଅଛନ୍ତି।
ତମର ନାହାନ୍ତି, ମୁଁ କୁଆଡେ ଯିବି?
ଆକାଶରେ ଉଡ଼ିଥାନ୍ତ।
ନାଇଁ, ମୁଁ ଆକାଶରେ ଉଡ଼ିବିନି।
ଏରୋପ୍ଲେନରେ ଆମେ ଏମିତି ଦେଖିପାରୁନି, ଆଖି ପାଇଲା ବେଳକୁ ଆଖି ମାନେ କଣ ହେଇଯାଉଛି।
ଏ କହୁଛନ୍ତି, ହେ ହାଏ ସାନ ଦିଦି, ପାଣି ଦଉଛ, ମୁଁ
ମୁଁ ଏଠି ତମ ଅଜା ସହିତ ବୁଲୁଛି।
ବୁଲୁଛି।
ମୁଁ ବୁଲୁଛି।
ରମ୍ଭା ମେନକା ସହିତ ଡ୍ୟାନ୍ସ କରୁଛି।
ତମେ ଯୋଉଟା କରିପାର ନା, ଆମେ ସେଇଟା କରିକି ବୁଲେଇ ଦଉଛୁ, ବୁଲି ପାରୁଛୁ।
ଦେଖେଇ ଦଉଛୁ। ବଡ଼ ଦିଦି କହିଲେ କି ଯଦି ମାନେ ହେଇଯାଆନ୍ତା ଦିଲ୍ଲୀ ଯିବାକୁ, ଏ ଭଗବାନ,
ଏଇଟା ଆର ବର୍ଷ ଖରା ଦିନ ଯେମିତି ମୁଁ ଦେଖିବି।
ମୁଁ ଯିବି ବା।
ଶୁଣୁନ କୁହନ୍ତି, ଏ ଭଗବାନ, ଫ୍ଲାଇଟ୍ ହେଇଯାଉ, ଫ୍ଲାଇଟ୍ ହେଇଯାଉ।
ଶୁଭିଲା? କହିଲି ଏଇଟା ଆର ବର୍ଷ ଖରା ଦିନ ମୁଁ ଦେଖିବିନି।
ନାଇଁ, କଣ କହିଲୁ?
ଏକ, ଦୁଇ, ତିନି, ଚାରିଟା।
ଆଜ୍ଞା ଦିଦି, ମୁଁ ଦିଲ୍ଲୀ ଯିବି।
କଣ୍ଢେଇ ଭିଡିଓରେ ଯୋଉ ରଖିଥାଏ ତାକୁ।
ମୁଁ ଦିଲ୍ଲୀରୁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି।
ହଁ, ଦିଲ୍ଲୀ ଯିବେ ସେ। ହଉ ହଉ, ଯା ଯା।
ହଁ, ମୁଁ ଚଳିକି ପଳେଇବି।
ମୋର ଟିକେଟ କଟା ସରିଲାଣି। ସତ ସତ ଯିବି। ତରଫରୁ ମିଳିଛି ନା ସେ ନମିତା ମ୍ୟାଡ଼ାମ, ନମିତା ସେ ଫୋନ୍ କରିଥିଲେ, Namita ma'am.
କହିଲି Congratulation, congratulation.
Congratulation, thank you, thank you, thank you.
ଆଉ ବଟଲ ନଥିଲା, ଆଣିଲନି?
ଅଛି ନା ବୋଟଲ ନାହିଁ ପୁଣି।
ତମର ଏକୁଟିଆ ନା, ତମ 4000 କର।
ଏ ମୋର ପ୍ରକୃତରେ ମୋର ଏକୁଟିଆ।
ଏକୁଟିଆ ନା ଗୋଟେ?
ଏକୁଟିଆ ମୁଁ, କାହିଁକି ନା ମୋର ତ ପ୍ରାୟ ମାନେ ଦେଖୁଛ ପାଣି ପିଇବା ମୋର ଅଧିକ।
ଆଉ ଗୋଟେ ଥରେ ବଟଲ ଟାଙ୍କି ଦବ।
ଗୋଟେ ଥରକରେ ମୋର ଗୋଟେ ଥିଲାକରେ।
ଏଠି ଯୋଉ ଓଟ ଟାଙ୍କି।
ନାଇଁ ନାଇଁ, ମୋର ଧାନ କଳ ନୁହେଁ କି ଓଟ ଟାଙ୍କି ନୁହେଁ। ହେ ପ୍ରଭୁ, ହେଇଯାଉ ଏତିକିରେ କେମିତି ସମ୍ପୂର୍ଣ୍ଣ।
ସୋନି ଭାଉଜ ହେରିକା ଯାଇଥିଲେ ଯୋଉ
ସମ୍ପୂର୍ଣ୍ଣ ପାଣି ନା ସମ୍ପୂର୍ଣ୍ଣ ହେଇଯାଉ।
ଗୋଡ଼ କଣ ହେଇଯାଉଛି।
ଆଉ ସେ କାମ ଏବେ ମୋବାଇଲ ଦେଇକି ଆଉ କଣ ଫଟୋ ଉଠଉଛନ୍ତି ନା?
ନାଇଁ ନାଇଁ, ସେ ଦେଖଉଛି ତା ବାବାକୁ, ମୋ ମାମା କେମିତି କାମ କରୁଛି ବୋଲିକି ତା ବାବାକୁ ଦେଖଉଛି।
ହଁ। ବୋଉ ପାଖକୁ ମାମାର ପାଚି ଯାଉଛି ଯେ ବାବାକୁ ଦେଖଉଛି। ଆଉ ମାମା ମାନେ ଆଜି ଖାଲି ଶୋଇବାକୁ ଆଇଛନ୍ତି।
ରାନ୍ଧୁଛି, ତୁ ରାନ୍ଧୁଛି, ବିରି ପାଚୁଛି।
10 ଜଣ ପରିବାର, ଗୁହାର ଗୋବର କରି କରିକି ଦିହ ମୁଣ୍ଡ ପାଚି ଯାଉଛି।
ବର୍ତ୍ତମାନ ତ ଗହମ ଶୁଖା ହେଇଥିଲା ଛାତ ଉପରେ, ଖରା ତ ପ୍ରବଳ ଖରା ହଉଛି। ଗହମ ତୋଳା ତୋଳି କରିକି ଆଣିକି ବର୍ତ୍ତମାନ ପାଛୁଡ଼ା ପାଛୁଡ଼ିରେ ଚାଲିଛି, ଯୋଗ ଦଉଛି। ଏବେ କେତେ ଟାଇମ୍ ହେଇଛି ନା? ଟାଇମ୍ ବର୍ତ୍ତମାନ 6ଟା ହେଇଗଲାଣି। 6ଟା ଟାଇମ୍ ହେଇଗଲାଣି। 6ଟା ବେଳକୁ ମାନେ ଏବେ ତ 6ଟା 6:30 ହେଲେ ବି ମାନେ ଇଏ ହେଉଛି, ଖରା ଯାଉନି। ଆଉ କହିଲି ନାଇଁ, ଯାଉଛି ଆଣିବି ହେରି, ଶୀତଳ ଟିକେ ପଡ଼ିଗଲାଣି। ଆଉ ପାଛୁଡ଼ା ପାଛୁଡ଼ି କରିଦେଲେ ମେସିନ୍କି ନେଇକି ଚୁରେଇକି ଆଣିଲି। ସେଇ ଗରମ ଗରମ ଅଟା ଗୁଣ୍ଡଟା ଯେମିତି ପରଟା କରିକି ଖାଇଲେ ବଢ଼ିଆ ଲାଗିବ।
ଗରମ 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 ରୁଟି।
ଗରମ ଗରମ ରୁଟି କରିକି ପରଟା କରିକି ଖାଇବି। ଝାଳରେ ପୁରା ଝାଳ ବୋହି ଯାଉଛି।